ନବୀନ ସରକାର ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ଡିଣ୍ଡିମ ପିଟୁଛି। ତେବେ ଶିକ୍ଷା କେନ୍ଦ୍ର ଓ ଛାତ୍ରଛାତ୍ରୀଙ୍କ କେତେ ଉନ୍ନତି ହୋଇଛି, ତାହାର ନଗ୍ନ ଉଦାହରଣ ବିଶନପୁର ଗ୍ରାମର ସରକାରୀ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏଭଳି କିଛି ଅବାସ୍ତବ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ଥାନା ଅନ୍ତର୍ଗତ ବିଶନପୁର ଗ୍ରାମର ସରକାରୀ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟରେ। 1923 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ଏବେ 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ପାଠ ପଢ଼ାଇବା ପାଇଁ ନିୟୋଜିତ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ନିମ୍ନମାନର ପାଠପଢ଼ା ଓ ଶିକ୍ଷକ ଅଭାବ ନେଇ ଅଭିଭାବକଙ୍କ ପକ୍ଷରୁ ଅଭିଯୋଗ ହେବାରେ ସ୍ୱଳ୍ପ ପାରିଶ୍ରମିକରେ ଜଣେ ଘରୋଇ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ନିୟୋଜିତ କରିଛନ୍ତି। ଛୁଟି ପରେ ବିଦ୍ୟାଳୟର ମୁଖ୍ୟ ଫାଟକ ଚାବି ଗ୍ରାମବାସୀଙ୍କ ପାଖରେ ରୁହେ। ପରିତାପର ବିଷୟ, ସ୍କୁଲର ମୁଖ୍ୟ ଫାଟକ ବନ୍ଦ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପଛପଟର ଭଙ୍ଗା କାନ୍ଥ ଡେଇଁ ଯିବା ଆସିବା କରିଥାନ୍ତି। ସୂଚନାଯୋଗ୍ୟରେ, ରାଜ୍ୟ ସରକାର ଶିକ୍ଷାକେନ୍ଦ୍ର ଉନ୍ନତିକରଣ ପାଇଁ ସ୍କୁଲଗୁଡ଼ିକୁ 5T ଅନ୍ତର୍ଭୁକ୍ତ କରିଛନ୍ତି। 5T ମାଧ୍ୟମରେ ଉନ୍ନତିକରଣ ବି କରୁଛନ୍ତି, କିନ୍ତୁ ଏ ବିଦ୍ୟାଳୟ ପ୍ରତି ସରକାରଙ୍କ ମନୋଭାବ ଏମିତି କାହିଁକି, ତାହା ଏବେ ପ୍ରଶ୍ନବାଚୀ। ଏହି ଅବହେଳିତ ସ୍କୁଲର ଭାଗ୍ୟ କେବେ ବଦଳିବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।